ବ୍ୟାଣ୍ଡ ପାର୍ଟିକୁ ରାଜ୍ୟ ସରକାରଙ୍କ ଅନୁମତି ପରେ ଆରମ୍ଭ ହୋଇଛି ସଜବାଜ। ବ୍ୟାଣ୍ଡ ପାର୍ଟିକୁ ନେଇ ଜୀବିକା ନିର୍ବାହ କରୁଥିବା କଳାକାରଙ୍କ ମୁହଁରେ ହସ ଫୁଟିଛି। କେମିତି ଚାଲିଛି ପ୍ରସ୍ତୁତି କାର୍ଯ୍ୟ ଓ କ'ଣ ରହିଛି ବ୍ୟାଣ୍ଡ ପାର୍ଟି କଳାକାରଙ୍କ ପ୍ରତିକ୍ରିୟା, ଦେଖିବା ଏହି ରିପୋର୍ଟ।
ଚାଲିଛି ଧୂଳିଝଡ଼ା, ସଜଡ଼ା ହେଉଛି ଯନ୍ତ୍ରପାତି। ଗଲା ଦୀର୍ଘ ମାସ ଧରି ଅଚଳ ହୋଇ ପଡ଼ି ରହିଥିଲା ବାଦ୍ୟଯନ୍ତ୍ର। ବେସୁରା ହୋଇପଡ଼ିଥିବା କିବୋର୍ଡ ଓ ସେକ୍ସୋଫୋନ୍ରେ ସ୍ୱର ଦେଉଛନ୍ତି କଳାକାର। ଆରମ୍ଭ ହୋଇଛି ଗ୍ରୁପ୍ ରିହର୍ସାଲ। ସମସ୍ତେ ନିଜ ନିଜ ସାଧନାରେ ବ୍ୟସ୍ତ। କରୋନା କଟକଣା ଯୋଗୁଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ବ୍ୟାଣ୍ଡ ପାର୍ଟି। ଆଉ ଏବେ ଅନୁମତି ମିଳିବା ପରେ ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର କିଛି ବ୍ୟାଣ୍ଡ ପାର୍ଟି କଳାକାରଙ୍କ ପ୍ରସ୍ତୁତି କାର୍ଯ୍ୟ। ବ୍ୟାଣ୍ଡ ପାର୍ଟି ବନ୍ଦ ହେବା ଯୋଗୁଁ ଅଭାବ ଭିତରେ ଦିନ ବିତାଉଥିଲେ କଳାକାରଙ୍କ ପରିବାର।
ବହୁତ ଦିନ ହେଲା ତ ଆମେ ଦୁଃଖରେ ଥିଲୁ, କିଛି ପ୍ରୋଗ୍ରାମ ନଥିଲା, ବହୁତ କଷ୍ଟରେ ଆମେ 10 ମାସ ଚଳିଲୁ। ବର୍ତ୍ତମାନ ଶୁଣିକି ବହୁତ ଖୁସି ଲାଗିଲା। ନବୀନ ସରକାର ଧନ୍ୟବାଦ କରୁଛୁ। ଯାହା ବି ହେଲେ ମଧ୍ୟ, ଲେଟ୍ ହେଲେ ମଧ୍ୟ ଆମ ଦୁଃଖ ଟିକେ ଶୁଣିଲେ।
ଯେତେବେଳେ ଶୁଣିଲୁ ବ୍ୟାଣ୍ଡ ପାର୍ଟି ଚାଲିବ ବୋଲି, ସେତେବେଳେ ଆମେ ବହୁତ ଖୁସି ହେଲୁ ଆଉ ସମସ୍ତଙ୍କୁ ବି ଫୋନ୍ କରି ଜଣେଇଲୁ। ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ସେମାନଙ୍କୁ ଫୋନ୍ ଫାନ୍ କରିକି କହିଲୁ ଯେ ଆଉ ସରକାର ଅନୁମତି ଦେଲେ।
ମିଳିଛି ଅନୁମତି, ଆରମ୍ଭ ହୋଇଛି ସଜବାଜ। ଏଣିକି ବାହାଘରେ ବାଜିବ ବ୍ୟାଣ୍ଡ ପାର୍ଟି, ରୋଜଗାର ହେବ, ପରିବାର ଚଳିବ।
ସମସ୍ତ ପ୍ରକାର କୋଭିଡ ନିୟମ ଯେଭଳି ପାଳନ କରାଯିବ, ସେ ଦିଗରେ ବ୍ୟାଣ୍ଡ ପାର୍ଟି କଳାକାର ଓ ଆୟୋଜକମାନେ ଗୁରୁତ୍ୱ ଦେବେ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଆସନ୍ତା ଦିନରେ ଗଞ୍ଜାମର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରା, ମଞ୍ଚଯାତ୍ରା ଓ ମେଲୋଡି ମଞ୍ଚକୁ ଅନୁମତି ଦିଆଗଲେ ଏଥିରେ ସମ୍ପୃକ୍ତ ବହୁ କଳାକାରଙ୍କ ପେଟପାଟଣାର ସମସ୍ୟା ଦୂର ହୋଇପାରନ୍ତା ବୋଲି ଘୁମୁସୁର ମିଳିତ କଳାକାର ମଞ୍ଚର ଆବାହକ କହିଛନ୍ତି।
ବ୍ୟାଣ୍ଡ ମାଲିକ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଇନଭେଷ୍ଟମେଣ୍ଟ କରିଥିଲେ, ବହୁତ ଦୁଃଖରେ ଥିଲେ। କିନ୍ତୁ ଏଇ ଯେଉଁ ଖୁସି ଖବର ଶୁଣି ସରକାରଙ୍କର ଅନୁମତି ମିଳିଲା ବୋଲି ଏ ସମସ୍ତେ ଚଳଚଞ୍ଚଳ ହେଇ ଉଠିଛନ୍ତି।
ଏସଓପି ଗାଇଡଲାଇନ, କରୋନାର ଗାଇଡଲାଇନ ଫଲୋ କରିବେ, ମାସ୍କ, ସାନିଟାଇଜର, ଗହଳି କରିବେ ନାହିଁ, ସାମାଜିକ ଦୂରତା ବନାଇକି ରଖିବେ, ଏ ହିସାବରେ ହେବ। ଗହଳି କରିବେ ନାହିଁ, ଠିକ ହେ, ବସ୍।
ଆଉ ଏ ହେଉଛି ଅନୁଗୁଳ ଜିଲ୍ଲାର ଦୃଶ୍ୟ। ଏଠାରେ ବି ବ୍ୟାଣ୍ଡ ପାର୍ଟି କଳାକାରମାନେ ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ଦୀର୍ଘଦିନ ପରଦା ଆଢୁଆଳ ଭିତରେ ଥିବା ସାଉଣ୍ଡ ଏବଂ ଲାଇଟ୍କୁ ସଜାଡ଼ିବାରେ ବ୍ୟସ୍ତ କଳାକାର। ସରକାରଙ୍କ ଅନୁମତି ପରେ ବାଜା, ଡିଜେ ସାଉଣ୍ଡ ମାଲିକ ଆଶ୍ୱସ୍ତି ହୋଇଛନ୍ତି। କରୋନା ପାଇଁ ଦୀର୍ଘଦିନ ଧରି ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯାହା ହଉ, ଦୀର୍ଘ 9 ମାସ କଟକଣା ଭିତରେ ରାଜ୍ୟ ସରକାର ଆମକୁ ଅନୁମତି ଦେଇଛନ୍ତି ସାଉଣ୍ଡ ଓ ମ୍ୟୁଜିକାଲ ଲାଇଟ୍ ବଜାଇବା ପାଇଁ। ବାହାଘର ରୋଷଣୀରେ ପୁଣି ଆମେ ଆରମ୍ଭ କରିବୁ ଆମର ସବୁ କାର୍ଯ୍ୟକ୍ରମ।
ଆଜ୍ଞା, କାଲି ପାଖରୁ ଶୁଣି ତ ବହୁତ ଖୁସି ଅଛୁ ଆମେ, କାହିଁକିନା ବହୁତ ଦୀର୍ଘ 9 ମାସ ଧରି ଯେଉଁଟା ହେଇନଥିଲା, ରାଜ୍ୟ ସରକାର କାଲି ସିଏ ପ୍ରସ୍ତାବ ଦେଇଛନ୍ତି ଏବଂ ପୁଣି ସେ ଡିଜେ ବାଜିବ, ପୁଣି ସେ ଲାଇଟ୍ ଲାଗିବ, ପୁଣି ଟେଣ୍ଟ ଲାଗିବ, ସେଥିପାଇଁ ବହୁତ ଖୁସି ଅଛୁ।
ବଦଳିବ ସ୍ୱର ଓ ସଙ୍ଗୀତର ଆହତ ମୂର୍ଚ୍ଛନା, ତାଳ ଧରିବ ବେସୁରା ବାଦ୍ୟଯନ୍ତ୍ର, ବାହାଘର ପଟୁଆରରେ ବାଜିବ ବ୍ୟାଣ୍ଡ ବାଜା। କଳାକାର ଖୁସି, ଆୟୋଜକ ବି ଖୁସି, କିନ୍ତୁ ଲାଗିବ କୋଭିଡ କଟକଣା। ଭଞ୍ଜନଗରରୁ ରତ୍ନାକର ସାହୁ ଓ ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।